ନନୀ।
ହଁ।
କୃଷ୍ଣ ଭଗବାନ ଆସିଛନ୍, ନିଜେ ଆସିଛନ୍ ନାଲ ନନୀ। କାକ କୃଷ୍ଣମ ପିକ କୃଷ୍ଣମ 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 କୁବେ କାହା ବସନ୍ତ ସମ୍ପଦେ କୃଷ୍ଣମ କାକ କାକହ ପିକ ପିକହ।
ହେ।
କାକ ମଧ୍ୟକେ କୃଷ୍ଣ କୁହାଯାଏ, ପିକ ମଧ୍ୟକେ କୃଷ୍ଣ କୁହାଯାଏ ଏବଂ ବସନ୍ତ ଋତୁ ମଧ୍ୟକେ କୃଷ୍ଣ କୁହାଯାଏ।
ବେଶ। ହଁ।
ତୁମେ କେନ୍ କୃଷ୍ଣ ଆସିଛ? ଆମେ କଥାଟେ ପଚରାମୁ, ଆମର କଥାର ଉତ୍ତର ଦେଇପାରିଲ ପ୍ରକୃତରେ ଆମେ କୃଷ୍ଣ ଭଗବାନ ବୋଲିକରି ଚିହ୍ନି ପାରମୁ।
ନେହେଲେ
ନହେଲେ କିଏ ଯେ ଆମେ ନାଇଁ ଚିହ୍ନି।
ନି ଚିହ୍ନି ପାରି।
ନାଇଁ।
ପଚର।
ପଚର ବଲ।
ଡିଷ୍ଟର୍ବ ନେ ଡିଷ୍ଟର୍ବ ମାଇ ଛୁଟନା।
ମାମୁଁ, ଆଗ ମାମୁଁ।
ଓ।
ପଚର ବୋଲଛନ୍।
ବେଶ।
ଏଁ।
ହେ।
ମାମୁଁ ଗ।
ଓ।
ନାରଦ କହିଲେ ଗାଲି ଝଗର ନାଇଁ ହେବ କଲ କଲ।
ବେଶ।
ସୁଦ୍ରେ ବାତ୍ରେ ପଟିଗଲେ ଇ କଥାଟା ଭଲ।
ଭଲ।
ଦେବକୀ ବୋଇଲେ ଭୁଦ ମାସର ଅଷ୍ଟମୀ ଦିନ ରାତି କୃଷ୍ଣ କେମି ଜନ୍ମ କରିଛେ, ଦୁଲକି ଉଠଲା ଛାତି।
ହେ। ଛାତି।
ସେତ୍କି ବେଲକେ ଜନ୍ମି କୃଷ୍ଣ କଳା କୁଆଁ କୁଆଁ।
ହେ।
ଗୋପୁର କେ ନେଲା ବେଲକେ ଦେଖିଛେ ମୋର ବୁଆ।
ଆଚ୍ଛା।
ମାମୁଁ।
ଓ।
ଝିଅ ସାକ୍ଷୀ ବାପ ହେବାଟା ଇ କଥା ନାଇଁ ଭିରେ।
ହେ।
ଦୁସରା କେ ଦେଖିଛନ୍ କେ ବୋଇଲେ ମା ପଚରେଇ ନେମା ଥରେ।
ମା ଥରେ।
ମାମୁଁ ଗ।
ଓ।
ଦେବକୀ ବୋଇଲେ ମୋର୍ ମା ତ ନିଜେ ଅଛନ୍ ଦେଖି।
ହେ।
ନାରଦ କହିଲେ ତୁମର ଘରର ଘରର କେଭେ ନେ ହୁଏ ସାକ୍ଷୀ।
ହେ।
ମାମୁଁ।
ଓ।
ଦେବକୀ କୃଷ୍ଣକେ ଜନ୍ମ କରି କରି ଗଲେ କଟିଗଲେ।
ହଁ।
ଯଶୋଦାକେ ପଚରା ହେଲା। ମାମୁଁ ଗୋ।
ଓ।
ଯଶୋଦାକୁ ଚାହିଁ ନାରଦ କହଇ କୃଷ୍ଣ ଜନ୍ମିବା ବେଲାରେ ଜନମ କାଳରେ କେ କେ ଦେଖିଛନ୍ତି କେ ପଚାରି ବୁଝିମା ଥରେ ଲୋ ମା ଯଶୋଦା ରାନୀ।
ହେ। ହେ।
ତୁଇ ସାକ୍ଷୀ ରଖିଛୁ କେ ଆନି।
ଆଚ୍ଛା।
ମାମୁଁ।
ଓ।
ନାରଦକୁ ଚାହିଁ ଯଶୋଦା କହଇ କୃଷ୍ଣ ଜନ୍ମିବା ବେଲାରେ ନିଜେ ଯୁଗ ମଜା କୃଷ୍ଣଚନ୍ଦ୍ର ନାଭି କଲେ ଛେଦନେ।
ହେ। ହେ।
ଯାଇ ତାକୁ ପଚାର, ମୋ ସଙ୍ଗତେ ଆସିଛନ୍ତି ଆଜ।
ଆଚ୍ଛା। ହେ।
ମାମୁଁ।
ଓ।
7-8 ବର୍ଷ ହେଉଥିବା ବେଳେ ପିଲାଙ୍କ ମେଲରେ ରହି ସୁଦାମ ସୁବଲ ମଧୁଜେ ମଙ୍ଗଳ ସଙ୍ଗେ ଚରାଇଛି ଗାଈ।
ହଁ। ଆଚ୍ଛା।
ଏତେ ସାକ୍ଷୀ ମୋହର ନିଜେ ଆଣିଛି ଅକୁର।
ହେ।
ଅକୁର କେବେ ପଚରା ହୋ ଆଜ୍ଞା ବୋଇଲେ ଯଶୋଦା।
ହେ।
ନାରଦ ତାହା ବି କାଟି ନେଲେ।
ହେ।
ମାମୁଁ।
ଓ।
ତିନି ପୁର ଲୋକ ସଭାରେ ଛନ୍ତି ରହି ତିନି ଲୋକ ସାକ୍ଷୀ କଟିଲା।
ହେ।
ଶ୍ରୀକୃଷ୍ଣ ହୋଇବେ କାହା କୁମର ତାହା ପ୍ରମାଣ ନ ହଇଲା।
ହଁ।
ମାମୁଁ, ଆମେ କଥାଟେ ପଚରାଉଛୁ, ଆମର କଥାର ଉତ୍ତର ଦେଇପାରିଲ ପ୍ରକୃତରେ କୃଷ୍ଣ ଭଗବାନ ବୋଲିକିରି ଆମେ ଚିହ୍ନି ପାରମୁ।
ହେ। ଆଚ୍ଛା।
ମାମୁଁ।
ଓ।
ରାଧିକା ବୋଇଲେ ବ୍ରଜମୋହନ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ? ଆଗୋ ରାଧିକା ବୋଇଲେ ବ୍ରଜମୋହନ କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ? କେତେ ତାରିଖ କେତେ ସାଲ ମୋର କେତେ ମସିହାରେ ଜନ୍ମ? କହ କହ ନନ୍ଦ ବାଲ ହେ ମୋହନ। ସଭାରେ କହ ବହନ। ମାମୁଁ।
ଓ।
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ କେତେ ତାରିଖ ଥିଲା, କେତେ ମାସ ଥିଲା, କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟପୂର୍ବ ଥିଲା କି ଖ୍ରୀଷ୍ଟାବ୍ଦ ଥିଲା?
ହେ। ହେ। ଆଚ୍ଛା।
କୃଷ୍ଣ ଭଗବାନ କେନ୍ ସମୟରେ ଜନ୍ମ ହେଲେ ବାବୁ ଘରକେ କହ ଟିକେ କହିବେ।
ପିଲା।
ଓ।
ମାଇ ଘରେ ବୋଲୁଛନ୍ କେତେ ତାରିଖ କେତେ ମାସ କେତେ ଖ୍ରୀଷ୍ଟାବ୍ଦ ଲାଗିଥିଲା ଜନ୍ମ ହେଇଥିଲା କେନ?
ବେଶ।
ଆଁ?
ହେ।
ପିଲା କିହେ ତ ତାରିଖ ମାସ କିହେ ନେ କହନ୍।
କିଏ ହେଲେ କହସନ୍?
ସମସ୍ତେ କହୁଛନ୍ ଭୁଦ ମାସ ଅଷ୍ଟମୀ ତିଥିରେ କୃଷ୍ଣ ଜନ୍ମ ହେଇଥିଲା ବୋଲି କହୁଛନ୍।
ବେଶ।
আর ତାରିଖ ଫାରିଖ କିଏ କହୁଛି?
ନାଇଁ କହିବାର କେହେ।
ମାମୁଁ ଗ।
ଓ।
ଭୁଦ ମାସର ଅଷ୍ଟମୀ ଦିନେ କୃଷ୍ଣ ଭଗବାନ ଜନ୍ମ ହେଇଥିଲା ପ୍ରକୃତିରେ ସତ୍।
ହଁ।
କୌଣସି କୃଷ୍ଣ ନେ କହେସନ୍ ଯେ କେତେ ତାରିଖ ଥିଲା, କେତେ ମାସ ଥିଲା ବା କେତେ ମସିହା ଥିଲା ବା କେତେ ଖ୍ରୀଷ୍ଟାବ୍ଦ ଥିଲା।
ହଁ। ଆଚ୍ଛା।
ବାବୁ ଯେନ୍ କାଲେ କୃଷ୍ଣ ଭଲିଛନ୍ ଆଜ କହିବାର କେ ପଡ଼ବା କହ।
କେତେ ତାରିଖ କେତେ ମାସ ଲାଗିଥିଲା ବୋଲୁଛନ୍?
ହେ।
ଆ?
ହେ।
ଆଗୋ 19 ତାରିଖ 7 ମାସ ଖ୍ରୀଷ୍ଟ ପୂର୍ବ ଥିଲା ଗୋ 3228 ବର୍ଷରେ କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟରେ ସଜନୀ, କୃଷ୍ଣ ଜନ୍ମିଲେ ମର୍ତ୍ତ୍ୟର।
ଏ!
ବୁଧ ମାସର ଅଷ୍ଟମୀ ତିଥିରେ 19 ତାରିଖ 7 ମାସ 3228 ଖ୍ରୀଷ୍ଟାବ୍ଦ ଲାଗିଥିଲା।
ହେ। ହେ।
ହେଲା ପଚରା।
ହେଲା।
ନନିଲ।
ହଁ।
ହେଲା ବୋଲୁଛନ୍।
ନେଇ ହେବା ତେ।
କଲା କାନୁ ମୋର ବାଙ୍କ ଚୁଲିଆ, କଲା କାନୁ ମୋର ବାଙ୍କ ଚୁଲିଆ, ଏହି କଥା ମତେ ଦେବ ବୁଝାଇ ଗୋ, କଲା କାନୁ ମୋର ବାଙ୍କ ଚୁଲିଆ। କେ ତୋହର ନାଭି କାଟିଲା ତାହା ମତେ କହିବ ଭୋଲା ମା, ତାହା ମତେ କହିବ ଭୋଲା। ସେହି ନାଭି ଜାଣ ମୋର କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୂଷା ଢୁସାଙ୍କି ପା ଦେଲେ ଟି ଖାଇ ଗୋ, କଲା କାନୁ ମୋର ବାଙ୍କ ଚୁଲିଆ ମା, କଲା କାନୁ ମୋର ମୁରଲୀ ଧରା। ମାମୁଁ ଗୋ।
ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ ପକା?
ମେଷ ଯୁଦ୍ଧର ଗାନାଟେ ଗ, ନହେଲେ ଶ୍ଲୋକଟେ ପଢ। ମେଷ ଯୁଦ୍ଧର ଗାନାଟେ ଗ, ନହେଲେ ଶ୍ଲୋକଟେ ପଢ।
ହେଟା ପଛେ ପକାବ।
ନାଇଁ ନାଇଁ, ଏଟା ପଛେ ନାଇଁ, ଏଟା ଭଲ ପଢ।
ଏଟା ଲାଲ ଲାଲ ଲିପଷ୍ଟିକ କିଏ ଘିନି ଦେଲା ରେ ଛୁଟିଆ? ଆସୁ ମୁଇଁ ବଇଛେ।
ଶ୍ଲୋକଟେ ପଢ, ନହେଲେ ଗାନାଟେ ଗ।
ହେ।
ମାମୁଁ ଗୋ।
ଓ।
କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ହେଲେ ତାଙ୍କର ନାଭିକେ କିଏ କାଟିଥିଲା?
ହେ। ହେ।
ଆର୍ ସେ ନାଭି କାଣା ହେଇଥିଲା? କେନକେ ଫିକି ନେଇଥିଲେ କି ମୂଷା ଖାଇଥିଲା କି ବିଲେଇ ନେଇ ଯାଇଥିଲା?
ହେ।
ସେ ନାଭିଟା କାଣା ହେଇଥିଲା ଯେ କହ ବଲ।
ବାহ।
ପିଲା।
ଓ।
ନାହି କାଟିଥିଲେ କି କାଟିଥିଲେ ବୋଲୁଛ?
ବେଶ। ହେ।
ଆଗୋ ସୁଗନ୍ଧା ସଖୀ ମୋ ନାଭି କାଟିଲେ, କପିଲା ଗାଈର କ୍ଷୀର ଖୁଆଇଲେ।
ଛାଡ଼ି ଦେ।
ସୁଗନ୍ଧା ସଖୀ ମୋ ନାଭି କାଟିଲେ, କପିଲା ଗାଈର କ୍ଷୀର ଖୁଆଇଲେ। ସାର ବିନୋଦରେ ନାଭି କଟା କଥା, ଆଗୋ ସାର ବିନୋଦରେ ନାଭି କଟା କଥା, ବେଦ ପ୍ରମାଣ ରହିଛି ରାଧା ମାଇ, ବେଦ ପ୍ରମାଣ ରହିଛି। ସୁଗନ୍ଧା ସଖୀ ମୋ ନାଭି କାଟିଥିଲେ, କପିଲା ଗାଈଟେ ଥିଲା ପିଲା।
ହେ।
ଯେତେବେଳେ ଜନ୍ମ ହେଲି ମୋର ମାର କ୍ଷୀର ନେ ପିଇ।
କାର କ୍ଷୀର ପିଇଥିଲ?
କପିଲା ଗାଈର କ୍ଷୀର ପିଇଥିଲି।
ହେ।
আর তোমার নাহিটা କେନକେ ଫିକି ଦେଲେ କି ମୂଷା ଟୁଷା ଖାଇଦେଲେ ବୋଲୁଛ?
କା ହେଲା ବୋଲଛ?
ମୋର ନାହିଟା ଗୋଟେ ସର୍ପଟେ ହେଇଥିଲା ଗୋ।
କାଁ ସର୍ପ ହେଇଥିଲା?
ତେଲି ସାପଟେ ହେଇଥିଲା।
ବେଶ।
ହେଲା କେ ପଚରା।
ମାମୁଁ।
ଓ।
ହେଲା ବୋଲୁଛନ୍।
ହେ, ନି ହେବା।
ନନିଲ।
ହଁ।
ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ। କେତେ ଦିନେ ତୁମର ଏକୁସିଆ ହେଲା ମା, ଏକୁସିଆ ହେଲା, କହ ଗୋ କଳା କନ୍ଧାଇ। ନଟ ନାଗର ଗୋ, ଶ୍ୟାମ ସୁନ୍ଦର ଗୋ, ମୁରଲୀଧର ଗୋ, ମୋର ସୁନା ନୀଳ ମାଧଇ।